ମହାନଦୀକୁ ନେଇ ବଡ଼ ବୟାନ। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି, ମହାନଦୀ ବିବାଦ କୁଆଡ଼େ କୃତ୍ରିମ ସମସ୍ୟା ଥିଲା, ଦାମୀ ଓକିଲ ପୋଷିବାକୁ ଯୋଜନା କରାଯାଇଥିଲା। ଆଡଭୋକେଟ୍ ଜେନେରାଲ କରି ଏକ ସାମ୍ବିଧାନିକ ପଦରେ ରହି ମହାନଦୀକୁ ନେଇ ଏଭଳି ରାଜନୈତିକ ବୟାନବାଜି କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରଥମ କଥା, ଯଦି ମହାନଦୀ ଜଳ ବିବାଦ କୃତ୍ରିମ ଥିଲା, ତେବେ କ୍ଷମତାକୁ ଆସିବାର 15 ମାସ ପରେ ବି କାହିଁକି ବିଜେପି ସରକାର ତାର ସମାଧାନ କରିପାରିନାହିଁ? ଯଦି ଦାମୀ ଓକିଲ ପୋଷିବାକୁ ଯୋଜନା କରାଯାଇଥିଲା, ଏବେ ବିଜେପିକୁ ରୋକୁଛି କିଏ? କାରଣ ଓଡ଼ିଶା ସହ ଛତିଶଗଡ଼ ଓ କେନ୍ଦ୍ରରେ ବି ବିଜେପି ସରକାର। ଟ୍ରିପଲ ଇଞ୍ଜିନ୍ ସରକାରରେ ସମସ୍ୟାର ସମାଧାନ ନ କରି କାହିଁକି ରାଜନୈତିକ ବୟାନବାଜି ଚାଲିଛି? ଏମିତି ସମସ୍ୟା ବୁଝୁଛନ୍ତି ସରକାର। ଓଡ଼ିଶାକୁ ମହାନଦୀ ପାଣି ଛାଡ଼ୁନି ଛତିଶଗଡ଼। ଖରା ଦିନେ ଶୁଖିଲା ପଡ଼ୁଛି ତ ବର୍ଷା ଦିନେ ଉଛୁଳୁଛି ନଦୀ। ହେଲେ ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି ସରକାରଙ୍କୁ ଲୋକଙ୍କ ଦୁଃଖ ଦେଖାଯାଉନି। ପ୍ରଥମେ ସରକାର କହିଲେ ଆପୋଷ ବୁଝାମଣାରେ ସମାଧାନ ହେବ। 2018ରେ ତତ୍କାଳୀନ ବିଜେଡି ସରକାରଙ୍କ ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ କେନ୍ଦ୍ରକୁ ମହାନଦୀ ଜଳ ଟ୍ରିବ୍ୟୁନାଲ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ମାନିବାକୁ ସମସ୍ତେ ବାଧ୍ୟ। ଏହା ହିଁ ଜଳ ବିବାଦ ସମାଧାନର ଉପଯୁକ୍ତ ବାଟ। ହେଲେ ବିଜେପି ସରକାର ଆପୋଷ ବୁଝାମଣା ବାଟ ବାଛୁଛନ୍ତି। ଏଥିରେ କେତେ ବର୍ଷ ପାଇଁ ସମସ୍ୟାର ସମାଧାନ ହେବ? ଏହାପରେ ମହାନଦୀ ପ୍ରସଙ୍ଗକୁ ନେଇ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠୁଛି। ମହାନଦୀ ମାମଲାରେ ଆଇନଗତ ଲଢ଼େଇରୁ ଓହରିଯିବାକୁ ପ୍ରସ୍ତୁତ ହେଉଛନ୍ତି କି ସରକାର? ଓଡ଼ିଶାକୁ ମହଙ୍ଗା ପଡ଼ିବନି ତ ସରକାରଙ୍କ ଦଳପ୍ରୀତି?